କଳାହାଣ୍ଡିରେ ଟ୍ରିପଲ ମର୍ଡରର ଘଟଣା ସାମ୍ନାକୁ ଆସିଛି। ଶଙ୍କରାପଲ୍ଲା ଗାଁରେ ହତ୍ୟାକାଣ୍ଡ ଘଟିଥିବାର ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମା, ଶିଶୁ ଏବଂ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା କୁହାଯାଇଛି। କଳାହାଣ୍ଡିରେ ଟ୍ରିପଲ ମର୍ଡର, ଜୁନାଗଡ଼ ଥାନା ଅଞ୍ଚଳରେ ଟ୍ରିପଲ ମର୍ଡର ଘଟଣା ସାମ୍ନାକୁ ଆସିଛି। ମା, ଶିଶୁ ଏବଂ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି। ଶଙ୍କରାପଲ୍ଲା ଗାଁରେ ହତ୍ୟାକାଣ୍ଡ ଘଟିଥିବା କୁହାଯାଇଛି। ତେବେ କେଉଁ କାରଣବଶତଃ ହତ୍ୟା କରାଯାଇଛି ସେ ନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟର ଯେ କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ ଟ୍ରିପଲ ମର୍ଡର ଘଟଣା ସାମ୍ନାକୁ ଆସିଛି। ପୋଲିସ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଏବେ ଅସ୍ପଷ୍ଟ ରହିଛି। ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କ'ଣ କାରଣ ଥାଇପାରେ? ପୋଲିସ କ'ଣ ସନ୍ଦେହ କରୁଛି?
ବର୍ତ୍ତମାନ ସୁଦ୍ଧା କିଛି କାରଣ ଜଣାପଡ଼ିନାହିଁ। ଯେହେତୁ ଜୁନାଗଡ଼ ଥାନା ଅଞ୍ଚଳର ଘଟଣା ଟ୍ରିପଲ ମର୍ଡର ଘଟିଛି, ଶଙ୍କରପଡ଼ା ଗ୍ରାମରେ ଏହି ଘଟଣା ଘଟିଛି। ମା, ଛୁଆ ଏବଂ ଜଣେ ବୃଦ୍ଧାଙ୍କର ହତ୍ୟା ହେଇଛି। ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ନିର୍ମମ ଭାବେ ହତ୍ୟା କରିଛି। ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କୋଉ ଭଳିଆ ହେଇଛି, ଶତ୍ରୁତାକୁ ନେଇକି ହେଇଛି, କଣ ହେଇଛି, ତାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି।
ତେବେ ସୁଶାନ୍ତ, ପୂର୍ବରୁ କୌଣସି ଶତ୍ରୁତା କାହା ସହିତ ରହିଥିଲା କି? ତାଙ୍କ ପରିବାର ଲୋକ, ଅନ୍ୟ କେଉଁ ସମ୍ପର୍କୀୟ, ପାଖ ପଡ଼ିଶା, ସେମାନଙ୍କ ଠାରୁ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଯେହେତୁ ଗୋଟେ ଅଲଗା ଜାଗାରେ ଏହି ମର୍ଡରର ଯୋଉ ଡେଡ ବଡି ମିଳିଛି, ତେଣୁ ପୋଲିସ ତାକୁ ତଦନ୍ତ କରୁଛି ଏବଂ ଗାଁକୁ ଯାଇକି ତଦନ୍ତ ଆରମ୍ଭ କରିଛି ଏବଂ ଛାନଭିନ କରୁଛି ପ୍ରକୃତରେ କୋଉ ହିସାବରେ ମର୍ଡର ହେଲା, କିଏ ମର୍ଡର ହେଲା, ତାକୁ ନେଇକି ପୋଲିସ ଆରମ୍ଭ କରିଛି ଏବଂ ଯାହା ତଥ୍ୟ ମିଳି ପୋଲିସ ସାଙ୍ଗେ ଆମେ କଥା ହଉଥିଲୁ, ତାର ସବିଶେଷ ତଥ୍ୟ ଆସିନାହିଁ ଏପର୍ଯ୍ୟନ୍ତ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା କଥା କୁହାଯାଉଛି ସୁଶାନ୍ତ, ତ ପୋଲିସ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଉଛି?
ପୋଲିସ ଦେଖୁଛି କୋଉ ହିସାବରେ ସେମାନଙ୍କୁ ଯୋଉ ନିର୍ମମ ଭାବେ ହତ୍ୟା ହେଇଛି, କୋଉ ହିସାବରେ ହେଇଛି ଏବଂ ତିନି ଜଣଙ୍କୁ, ଜଣେ ବୃଦ୍ଧା ଏବଂ ମା ଏବଂ ଛୁଆ କିଭଳି ହତ୍ୟା କରାଯାଇଛି, କୋଉମାନେ ହତ୍ୟା କରୁଛନ୍ତି, କାହିଁକି ହତ୍ୟା କରୁଛନ୍ତି, ସେଇ ସବୁ ଦିଗ ଉପରେ ନେଇ ପୋଲିସ ତାର ଛାନଭିନ ଆରମ୍ଭ କରିଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆଉ ସନ୍ଧାନୀପୁର ଏମାନଙ୍କୁ ସମସ୍ତଙ୍କୁ ଡାକି ତାର ତଦନ୍ତ ଆରମ୍ଭର ପ୍ରକ୍ରିୟା ଆରମ୍ଭ କରିଛି।
ତେବେ ତାଙ୍କ ଘରେ ଆଉ କିଏ ଥିଲେ କି? ଆଉ ଅନ୍ୟ କୌଣସି ବ୍ୟକ୍ତିବିଶେଷ ଥିଲେ କି, ନା କେବଳ ଏ ମା, ଶିଶୁ ଆଉ ବୃଦ୍ଧା ଜଣକ ରହୁଥିଲେ?
ଯାହା ଆମ ପାଖରେ ତଥ୍ୟ ରହିଛି ଯେ ଘରେ ଅଛନ୍ତି ଲୋକମାନେ, କିନ୍ତୁ ଯେହେତୁ ଆଙ୍କୁ ଆଣିକି ଗୋଟେ ଅଲଗା ଜାଗାରେ ମର୍ଡର କରାଯାଇଛି, ହତ୍ୟା କରାଯାଇଛି, ତେଣୁ ପୋଲିସ ତାକୁ ନେଇକି ଛାନଭିନ କରୁଛି।
ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ମା, ଶିଶୁ ଏବଂ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବାର ବଡ଼ ଖବର ସାମ୍ନାକୁ ଆସିଛି। କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ ଇଏ ଘଟଣା ଘଟିଛି। ଶଙ୍କରାପଲ୍ଲା ଗାଁରେ ହତ୍ୟାକାଣ୍ଡ ହୋଇଛି। ତେବେ କାହିଁକି ଆଉ କ'ଣ ପାଇଁ ଏଭଳି ହତ୍ୟା କରିଛନ୍ତି ଏହି ତିନି ଜଣଙ୍କୁ, କେଉଁ ଦୁର୍ବୃତ୍ତ ୟାଙ୍କୁ ହତ୍ୟା କରିଛନ୍ତି, ସେ ବାବଦରେ କୌଣସି ଅପଡେଟ୍ ବା କୌଣସି ତଥ୍ୟ ଯଦିଓ ମିଳିପାରେ ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏମିତିକି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସୁଶାନ୍ତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୁଶାନ୍ତ, ପରିବାରରେ ଆଉ କୌଣସି ସଦସ୍ୟ ରହିଥିଲେ କି? ଇଏ ହତ୍ୟାକାଣ୍ଡ ଯେତେବେଳେ ଘଟିଲା ଘରେ କିଏ କିଏ ରହିଥିଲେ?
ଯାହା ଆମେ ତଥ୍ୟ ନେଇଥିଲୁ ଯେ ଅନ୍ୟମାନେ ଅଛନ୍ତି, କିନ୍ତୁ ଏମାନଙ୍କର ଯୋଉ ପାଖରେ ଡେଡ ବଡି ପଡିଛି ସେଟା ଗାଁରୁ କିଛି ଅଲଗା ଜାଗାରେ ପଡିଛି ଏବଂ ସେଠି ଯେତେବେଳେ ଜଣା ପଡିଲା ପୋଲିସ ପାଖକୁ ଖବର ପହଞ୍ଚିଲା ଏବଂ ପୋଲିସ ଆସି ତଦନ୍ତ କରୁଛି। କିନ୍ତୁ ପରିବାର ଲୋକଙ୍କ ଉପରେ ପୋଲିସ ସନ୍ଦେହ ସୃଷ୍ଟି କରୁଛି, କିନ୍ତୁ କୋଉ ଭଳି ଭାବରେ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, କୋଉ ଭଳିଆ ହତ୍ୟା ହେଇଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି।
ସୁଶାନ୍ତ, ମା ଏବଂ ଶିଶୁ ଆଉ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି, ତ ଏମାନେ ସମ୍ପର୍କୀୟ କି? ଆଉ ଗାଁ ଠାରୁ କିଛି ଦୂରରେ ଆପଣ ଯେଉଁ କଥା କହୁଛନ୍ତି ସେଠାକୁ କେମିତି ଏମାନେ ଗଲେ, କାହିଁକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ସେ ବାବଦରେ କୌଣସି ସୂଚନା ମିଳିପାରିଛି କି?
ବର୍ତ୍ତମାନ ସୁଦ୍ଧା ସେ ବାବଦରେ କିଛି ସୂଚନା ମିଳିନି। ପୋଲିସ ସେଟାକୁ ନେଇକି ତଦନ୍ତ ଆରମ୍ଭ କରିଛି। ତ କେଉଁଭଳି ଭାବରେ ସେମାନେ ତାଙ୍କ ଘର ପାଖରୁ ଯୋଉ ଗାଁର ଯୋଉ ଦୂରରେ ଅଛି ଯୋଉ ଜାଗା ସେଠିକି ଗଲେ ଏବଂ କେମିତି ମର୍ଡର ହେଲା ତାକୁ ନେଇ ପୋଲିସ ତଦନ୍ତ କରୁଛି। ଏବଂ ମୋଟାମୋଟି କହିବାକୁ ଗଲେ ଏଇ ତିନି ଜଣ ଯାକ ସମ୍ପର୍କୀୟ ଏବଂ ଏଇ ଯୋଉ ବିଶେଷ କରି ଯୋଉ କୋମଳମତୀ ଛୁଆ ଏବଂ ଯୋଉ ମାକୁ ହତ୍ୟା କରାଯାଇଛି ତାକୁ ନେଇ, ତାକୁ ଏବଂ ଏଇ ଯୋଉ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି ତାକୁ ନେଇ ପୋଲିସ ଏଇ ତିନିଟା ଲିଙ୍କ ସହିତ ଏବଂ କୋଉ କୋଉ ମାନେ ସଂଶ୍ଳିଷ୍ଟ ଅଛନ୍ତି, କେମିତି ଭାବରେ ହତ୍ୟା କରାଯାଇଛି ତାକୁ ନେଇକି ପୋଲିସ ଛାନଭିନ କରୁଛି।
ସାଇଣ୍ଟିଫିକ ଟିମ୍ ପହଞ୍ଚିଥିବା କଥା ଆପଣ କହୁଥିଲେ ସୁଶାନ୍ତ?
ବର୍ତ୍ତମାନ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚନ୍ତି ସେଠି ଏବଂ ଘଟଣା ଅନୁସନ୍ଧାନ କରୁଛନ୍ତି କୋଭଳି ଏବଂ କୋଭଳି ଭାବରେ ସେ ଯୋଉ ଜାଗାରେ ହତ୍ୟା ହେଇଛି ସେ ଜାଗାର ସବୁ ଫଟୋଗ୍ରାଫ ଏବଂ ଯେତେ କେମିକାଲ ଯାହା ଯାହା ଅଛି ତାକୁ ନେଇକି ମଧ୍ୟ ସାଇଣ୍ଟିଫିକ ଟିମ୍ ତର୍ଜମା କରୁଛି ଏବଂ ଘଟଣାକୁ କୋଉଭଳି କୋଉ ପରିସ୍ଥିତିରେ ହତ୍ୟା କରାଯାଇଛି, କେମିତି ହତ୍ୟା କରିଛି ତାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। ଏବଂ ଯେହେତୁ ଘଟଣା ତଦନ୍ତ ଚାଲିଛି ତେଣୁ ପୋଲିସ ବିଶେଷ କିଛି କଥା କହୁନାହିଁ।
ସୁଶାନ୍ତ, ଗାଁ ଲୋକଙ୍କ ଠାରୁ କୌଣସି ପ୍ରକାର ସୂଚନା ମିଳିପାରୁଛି କି ଯେ ଏମାନଙ୍କର କାହା ସହିତ ସେଭଳି କୌଣସି ଶତ୍ରୁତା ବା ତିକ୍ତତା କାହାରି ସହିତ ରହିଥିଲା କି, ସେଭଳି ଝଗଡ଼ା କାହା ସହିତ ରହିଥିଲା କି, ଯାହାଫଳରେ ହୁଏତ ଏଭଳି ହତ୍ୟା କେହି କରିଥାଇ ପାରନ୍ତି?
ପୋଲିସ ବର୍ତ୍ତମାନ ସୁଦ୍ଧା ସେ ଦିଗକୁ ପହଞ୍ଚି ପାରିନାହିଁ ଏବଂ ପୋଲିସ ସେଠି ଗାଁରେ ପଚରା ଉଚରା କରୁଛି, କିନ୍ତୁ ସେଭଳି କିଛି ତିକ୍ତତା ଥିବାର କଥା ଜଣା ପଡିନାହିଁ ଏବଂ ପୋଲିସ ତାକୁ ନେଇକି ମଧ୍ୟ ତର୍ଜମା କରୁଛି ଯେ କୋଉ ପରିସ୍ଥିତିରେ ଏବଂ କୋଉ ଭଳି ଭାବରେ ତାଙ୍କୁ ହତ୍ୟା କଲା, ତାକୁ ନେଇକି ବିଶେଷ ଭାବରେ ପୋଲିସ ତର୍ଜମା ଏବଂ ତଦନ୍ତ କରୁଛି।
ଯେଉଁ ଶିଶୁ ରହିଛନ୍ତି କେତେ ବୟସ ହେବ ତାଙ୍କର?
ଯୋଉ ଶିଶୁ ରହିଛି ସେ 5ରୁ 6 ବର୍ଷ ଶିଶୁ ରହିଛି ଏବଂ ଯୋଉ ବୃଦ୍ଧା ରହିଛନ୍ତି ସେ 60ରୁ ଉର୍ଦ୍ଧ୍ୱ ହେବେ ଏବଂ ଏହି 3 ଜଣଙ୍କୁ ହତ୍ୟାକାରୀ ମାନେ ହତ୍ୟା କରି ଫୋପାଡ଼ି ଦେଇଥିଲେ, ଯାହାକୁ ପୋଲିସ ଖବର ପାଇବା ପରେ ଆଣି ଅନୁସନ୍ଧାନ କରୁଛି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅପଡେଟ୍ ପାଇଁ। କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ ଟ୍ରିପଲ ମର୍ଡର ଘଟଣା ସାମ୍ନାକୁ ଆସିଛି। ଶଙ୍କରାପଲା ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମା, ଶିଶୁ ଏବଂ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ବେଳେ ଏହାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିବାର ସୂଚନା ରହିଛି। ଶଙ୍କରାପଲ୍ଲା ଗାଁରେ ଏଭଳି ଟ୍ରିପଲ ମର୍ଡରର ଘଟଣା ସାମ୍ନାକୁ ଆସିଛି।